ଦେଶରେ କେବଳ ଚାରିଟି ରାଜ୍ୟରେ 50,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ମୋଟ ଆକ୍ଟିଭ କେସ୍ର 60% ପାଞ୍ଚ ରାଜ୍ୟରେ ରହିଛନ୍ତି। ତେବେ କରୋନା ଅପଡେଟ୍ ନେଇ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହି ସୂଚନା ଦେଇଛନ୍ତି। 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ଆକ୍ଟିଭ କେସ୍ 5000ରୁ କମ୍ ରହିଛି। 18ଟି ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 5ରୁ 50,000 ମଧ୍ୟରେ ରହିଛି। ସର୍ବାଧିକ ଆକ୍ଟିଭ କେସ୍ 29.5% ମହାରାଷ୍ଟ୍ରରେ ରହିଛି। ସେଠାରେ ସର୍ବାଧିକ ଦୈନିକ ହାରାହାରି 409 ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଛି। ପ୍ରତି ନିୟୁତରେ ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା ଅନ୍ୟ ଦେଶ ତୁଳନାରେ ଭାରତ ବହୁତ କମ୍ ରହିଛି। ପ୍ରତି ନିୟୁତ ସଂଖ୍ୟାରେ ଭାରତରେ ମୃତ୍ୟୁ ସଂଖ୍ୟା 58 ରହିଛି। ଓଡ଼ିଶାରେ ପଜିଟିଭ ରେଟ୍ ଜାତୀୟ ହାରଠାରୁ କମ୍ ରହିଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଦେଶରେ ପଜିଟିଭିଟି ହାର 8.4% ଥିବାବେଳେ ଓଡ଼ିଶାରେ ହାର 6.2% ରହିଛି। ଅନ୍ୟପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ରହିଛି। ପ୍ରତିଦିନ 6900 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦେଶରେ ଉତ୍ପାଦନ ହେଉଛି। ତେବେ ଅକ୍ସିଜେନ୍ ସମସ୍ୟା ହସ୍ପିଟାଲ ସ୍ତରରେ ହେଉଛି। ରାଜ୍ୟକୁ ମିଳିଥିବା ଅକ୍ସିଜେନକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ଏହାକୁ ମହଜୁଦ କରି ରଖିବା ନେଇ ସରକାର ସୁନିଶ୍ଚିତ କରିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।
देश के 5 राज्यों में 60% एक्टिव केसेस हैं, जिसमें महाराष्ट्र में 29 से कुछ ज़्यादा प्रतिशत केस हैं, कर्नाटक में लगभग 10% हैं, आंध्र में 9% से कुछ ज़्यादा हैं, उत्तर प्रदेश में 6.8% है और तमिलनाडु में 4.7% है। एब्सोल्यूट नंबर देश में बढ़ रहे हैं, लेकिन उसके बावजूद अगर आप केसेस पर मिलियन पॉपुलेशन देखें तो अभी भी भारत विश्व में सबसे कम प्रति मिलियन पॉपुलेशन वाले देशों में है। हमारे यहाँ 3500 केस प्रति मिलियन पॉपुलेशन है, जबकि अन्य देशों में ये 5000 से लेकर ऑलमोस्ट 22,000 प्रति मिलियन तक हैं।